ସବୁ ପ୍ରଶ୍ନ ଗୁରୁତ୍ୱର ଥିଲା। ଓଡ଼ିଶାର ଜନସାଧାରଣଙ୍କ ପାଇଁ ହିଁ କ୍ୟାବିନେଟରେ କଥା ଆସିଛି। ସେଟା ଯୋଉଟା ବି ରଖାଯାଇଛି, ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଜାଣିଯିବେ। ବିକାଶ, ବିକଶିତ ଭାରତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ପଡ଼ିବ, ବଲାଙ୍ଗୀରକୁ ବିକଶିତ କରିବାକୁ ପଡ଼ିବ ଏବଂ ସେହି ବିକଶିତ କରିବା ଉଦ୍ଦେଶ୍ୟରେ, ଲକ୍ଷ୍ୟରେ ଏ ସରକାର କାମ କରୁଛି। ଆଗାମୀ ଦିନରେ ଆପଣ ବର୍ତ୍ତମାନ ବଜେଟ ଅଧିବେଶନ ଆସିବାକୁ ଯାଉଛି। ନିୟମ ଅନୁସାର କୌଣସି କଥା ବିଧାନସଭା ବାହାରେ ଗଣମାଧ୍ୟମକୁ ପ୍ରଥମ ଜଣାଇକରି ବିଧାନସଭାକୁ ଯିବାଟା ଠିକ୍ ନାହିଁ, ଉଚିତ ନାହିଁ। ଆପଣ ବହୁତ ଜଲ୍ଦି ଜାଣିବେ, 22 ତାରିଖରୁ ତ ବିଧାନସଭା ବସିବ। ଆପଣ ଯେଉଁ ଆଶା ଅଛି, ସେ ଆଶା ଉପରେ ଆପଣ ଆଗାମୀ ଦିନରେ ଜାଣିବେ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଭାରତୀୟ ଜନତା ପାର୍ଟି ରଖିଛି, ସେ ନିର୍ବାଚନ ଇସ୍ତାହାରର ପ୍ରତି କାର୍ଯ୍ୟକୁ ଆମେ 5 ବର୍ଷ ପାଇଁ ଇସ୍ତାହାରଟା ଦେଇଛୁ। ସେ 5 ବର୍ଷ ଭିତରେ ସବୁ କାର୍ଯ୍ୟକୁ ଗୋଟେ ଗୋଟେ କରି କରି ପୂରଣ କରିବୁ। ଆପଣ ଦେଖିଛନ୍, ପ୍ରଥମ କ୍ୟାବିନେଟ୍ ମିଟିଂ ଯେଉଁ ହେଇଥିଲା, ଚାରିଟା ନିଷ୍ପତ୍ତି ଯେଉଁ ହେଇଥିଲା, ସେ ଚାରିଟା ନିଷ୍ପତ୍ତି ଉପରେ କାମ ଆରମ୍ଭ ହେଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ କହିଛନ୍ତି, ଚାରି ଦ୍ୱାର ଜଗନ୍ନାଥ ମନ୍ଦିରର ଖୋଲାଗଲା। ଦ୍ୱିତୀୟ, ଆପଣଙ୍କର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଯୋଉଟା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କରାଗଲା, ସେଇଟା ଆପଣଙ୍କୁ ଜଣେଇ ସାରିଛନ୍। ତାପରେ ତୃତୀୟ ସେ କହିଛନ୍ତି, ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯୋଉଟା ଅଛି 17 ସେପ୍ଟେମ୍ବର, ସେ ଦିନରୁ ଓଡ଼ିଶାରେ ଲାଗୁ କରାଯିବ ଏବଂ 3100 MSP ଯୋଉଟା ଘୋଷଣା କରାଯାଇଥିଲା ନିର୍ବାଚନ ସମୟରେ, ସେଟା ଦୁହି ଖରିଫ ଆଉ ରବି ପାଇଁ ଦିଆଯିବ। ଏଇଟା ଚାରିଟା ନିଷ୍ପତ୍ତି ପ୍ରଥମ କ୍ୟାବିନେଟର ଥିଲା। ଆଜିର କ୍ୟାବିନେଟର ଆପଣ ଆଜି ମୁଁ ଆପଣଙ୍କୁ କହିଲି, ଆପଣ ମତେ ଟ୍ରାପ୍ କରିବାର ଚେଷ୍ଟା କଲେ, ମୁଁ ନିର୍ବାଚନୀ ବିଧାନସଭା ବାହାରେ ଆପଣଙ୍କୁ କିଛି
ସାର୍, କାଲି ବଡ଼ ଠାକୁର ଖସି ପଡ଼ିଲେ। କାଲି ବଡ଼ ଠାକୁର ଖସି ପଡ଼ିଲେ।
ଦେଖନ୍ତୁ, ମୁଁ ତ ଏଇଠି ଥିଲି ଆପଣଙ୍କର ସାଙ୍ଗେ। ଏମିତି ଯଦି ଯାହା ଘଟଣାଟା ଆପଣ ମୋତେ ଜଣାଉଛନ୍, ସେ ଘଟଣାଟା ଆମେ ଗଣମାଧ୍ୟମ ମାଧ୍ୟମରେ ଦେଖିଛୁ, ଶୁଣିଛୁ। ଏଇଟା ପ୍ରଥମ ଥର ନୁହଁ, ୟା ପୂର୍ବରୁ ବି ଥରେ ଦୁଇଥର ହେଇଛି ଏବଂ ତାକୁ ତଦନ୍ତ କରି କରି କରିବା ପାଇଁ ଆମର ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଏବଂ ତା ନିର୍ଦ୍ଦେଶର ରିପୋର୍ଟଟାକୁ ଆପଣ ରତ୍ନ ଭଣ୍ଡାର ଖୋଲିବା ବାବଦରେ ପ୍ରଥମ ତ ନୂଆ କମିଟି ଘୋଷଣା କରାଯାଇଛି। ଦେଖନ୍ତୁ, ବହୁତ ଶୀଘ୍ର ସେଇଟା ଆପଣମାନେ ତାକୁ ଟିକେ ବୁଲେଇ କରି କହୁଛନ୍। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ହିସାବରେ କହିଥିଲେ, ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ 300 ୟୁନିଟ୍ ପର୍ଯ୍ୟନ୍ତ ଲୋକ ଫ୍ରି ବିଦ୍ୟୁତ ପାଇପାରିବେ। ସେ ଯୋଜନାର ପରିକଳ୍ପନା ତିଆରି ଚାଲିଛି ଏବଂ ବହୁତ ଶୀଘ୍ର ଲୋକଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ତାର ଫର୍ମ ସେମାନେ ପୂରଣ କରିବେ। 300 ୟୁନିଟ୍ ପର୍ଯ୍ୟନ୍ତ ମାହାଲିଆ ସେ ବ୍ୟବହାର କରିପାରିବେ। ତାରଠୁ ଅଧିକା ଯାହା ଥିବ, ସେ ତାକୁ ଗ୍ରିଡକୁ ବିକ୍ରି କରିବେ। ଧନ୍ୟବାଦ।